ନୂଆପଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ମୋହନ ମାଝୀ, ନବୀନ ପଟ୍ଟନାୟକ ମୁହାଁମୁହିଁ ହେଉଛନ୍ତି ଆଉ ସାରା ଓଡ଼ିଶାର ନଜର ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି। ନୂଆପଡ଼ାର ବାଜି କ'ଣ ହେବ, କିଏ ଜିତିବ, ଆଉ ଏହାକୁ ନେଇ ଯେତେବେଳେ ଅନେକ କିଛି ଚର୍ଚ୍ଚା କରାଯାଉଛି, ଆମ ସହିତ ରାଜ୍ୟ ରାଜନୀତିର ଜଣେ ବର୍ଷିଆନ ରାଜନେତା ପ୍ରସନ୍ନ ପାଟଶାଣୀ ଅଛନ୍ତି। ନୂଆପଡ଼ା ସଂକ୍ରାନ୍ତରେ ତାଙ୍କର ଆଲୋଚନା କରିବା, କାରଣ ଅନେକ ତାଙ୍କ କ୍ୟାରିୟରରେ ଅନେକ ଉପନିର୍ବାଚନ ଦେଖିଛନ୍ତି, ପ୍ରଚାର କରିଛନ୍ତି ଏବଂ ଅନେକ ଥର ମଧ୍ୟ ସେ ଲଢ଼ିଛନ୍ତି। ଏବଂ ନୂଆପଡ଼ାକୁ ନେଇ ସେ କ'ଣ ଅନୁମାନ କରୁଛନ୍ତି, କ'ଣ ଆକଳନ କରୁଛନ୍ତି, ତାଙ୍କର ମତ କ'ଣ ନୂଆପଡ଼ା ଉପନିର୍ବାଚନ ସଂକ୍ରାନ୍ତରେ ଆଲୋଚନା କରିବା। ତ ପ୍ରସନ୍ନ ପାଟଶାଣୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ସାରା ଓଡ଼ିଶାର ନଜର ବର୍ତ୍ତମାନ ନୂଆପଡ଼ା ଉପରେ ଏବଂ ନୂଆପଡ଼ାକୁ ନେଇ ପ୍ରସନ୍ନ ପାଟଶାଣୀ କ'ଣ ଅଙ୍କ କଷୁଛନ୍ତି ଆଉ କ'ଣ ଆକଳନ ଆପଣ କରୁଛନ୍ତି, କ'ଣ ଏ ନିର୍ବାଚନ କ'ଣ ବାର୍ତ୍ତା ଦେବ?
ସବୁ ଜଗନ୍ନାଥ ହିଁ କରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋଦି ଥିଲା ଯାଏଁ ଜିତି ଆସୁଥିବେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଆଦିବାସୀ ନେତା, ବର୍ତ୍ତମାନ ସିଏ ଯାଇଛନ୍ତି, ଆଜି ଆରମ୍ଭ ହେଲାଣି ତାଙ୍କର। ନବୀନ ବାବୁ ଯାଇଥିଲେ,
ପୁଣି 7 ତାରିଖ ଯିବେ।
ହଁ, ତେଣୁ ଏସବୁ ଦୃଷ୍ଟିକୋଣରୁ ଆପଣ କ'ଣ ଜାଣିପାରୁନାହାନ୍ତି? ପଡ଼ିଶା ଛତିଶଗଡ଼, ଏପଟେ ଆପଣଙ୍କର ଦିଲ୍ଲୀଠୁ ଆରମ୍ଭ କରି ସାରା ଭାରତବର୍ଷରେ ବିଜେପି ରାଜତ୍ୱ ଏବେ ବି କରୁଛି ଏବଂ ଭବିଷ୍ୟତରେ ମଧ୍ୟ କରିବ। ତାର କାରଣ ଅଛି। ସେ ଟେକ୍ନିକଟା ଭଲ ମୋଦିଜୀକି ଜଣା ଅଛି।
ନୂଆପଡ଼ା ନା ନିର୍ବାଚନ ଲଢ଼ିବାର ଟେକ୍ନିକ୍ ବିଜେପିକୁ ଜଣା?
ଜଣା ମାନେ ମୁଁ ମୋଦିଜୀଙ୍କ କଥା କହୁଛି।
ତା ତ ମୋଦି ଆସୁନାହାନ୍ତି ଏଠି, ମୋହନ ମାଝୀ ନବୀନ ପଟ୍ଟନାୟକ ଭିତରେ ଲଢ଼େଇ।
ମୋହନ ମାଝୀ ଜଣେ ହେଉଛନ୍ତି ଅନେଷ୍ଟ ଲୋକ ଏବଂ ଆଦିବାସୀମାନଙ୍କର ସେ ନେତା। ଆଜି ଆପଣ ଦେଖିବେ, ଦୁଇଟା କେସ୍ ଏବେ ଘଟିଲା, ଇମିଡ଼ିଏଟଲି ପୋଲିସ ଲଗେଇକିରି ସେ ଧରିଦେଲେ। ମୁଁ ନାଁ କହୁନି, ଯେଉଁ ଘଟଣା ଗୁଡ଼ା ଘଟୁଛି ସବୁ, ଏତେ କୁକିଲ ତ ଆଗରୁ ହେଇପାରୁଥାନ୍ତା, କାହିଁ ହେଉନଥିଲା? ତେଣୁ ସେସବୁ ଦୃଷ୍ଟିରୁ ସେ ଗଭର୍ଣ୍ଣମେଣ୍ଟରେ ମୁଁ ଥିଲି, ଏ ବହୁ ପୂର୍ବ ଗଭର୍ଣ୍ଣମେଣ୍ଟରେ ଥିଲି, ଏ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ବି ଅଛି, ଦେଖୁଛି ସବୁ ଆଖିରେ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚାହେଁ, ବହୁ ମାନେ ଭୋଟରେ କେତେ ଜିତିବ ସେଇ ଗଣନା କ'ଣ ଜ୍ୟୋତିଷ କରିଦେବି।
ବିଜେପିର ପ୍ରାର୍ଥୀ ଜିତିବେ ଆପଣ କହୁଛନ୍ତି?
ନିଶ୍ଚୟ ଜିତିବ, ଆପଣ ରେଜଲ୍ଟ ବାହାରିବ ଜାଣିବେ। ତେଣୁ ସେଇ ଦୃଷ୍ଟିରୁ ଲୋକମାନଙ୍କ ଭିତରେ କ'ଣ ଅଛି ସେଇଟା ଭଗବାନ ଜାଣନ୍ତି।
ଓକେ, ଆପଣ କହୁଛନ୍ତି ବିଜେପି ପ୍ରାର୍ଥୀ ଜିତିବେ, କିନ୍ତୁ ସମସ୍ତେ ତ ଭାରତୀୟ ଜନତା ପାର୍ଟିର ତମାମ ନେତା ବର୍ତ୍ତମାନ ନୂଆପଡ଼ା ଅଭିମୁଖେ, ମିଶନ ନୂଆପଡ଼ା। ବାବା ଟିକେ ନୂଆପଡ଼ା ଯାଇଥାନ୍ତେ କି?
ଆଉ ଯାଇକି ଲାଭ ନାହିଁ। ଆମେ ତ ଜିତିବା, କାହିଁକି ଯିବା? ହାରିଲେ ମୁଁ ଯାଏ, ଜିତାଏ ମୋ ପ୍ରକୃତି।
ଯୋଉଠି ହାରନ୍ତି ସେଠି ବାବା ପ୍ରଶ୍ନ।
ମୁଁ ଯିବି।
ଯାଇ ଜିତାନ୍ତି?
ହଁ, ଯାଇକି ଜିତେଇ ଦିଏ। ତାର ପ୍ରମାଣ ଅଛି, ଲାଷ୍ଟଟା ଦେଖୁନାହାନ୍ତି, ବାଲେଶ୍ୱର କାହାକୁ ପଠେଇଥିଲେ? ସେତେବେଳର ମୁଖ୍ୟମନ୍ତ୍ରୀ ବାଲେଶ୍ୱର କାହାକୁ ପଠେଇଥିଲେ? ପ୍ରସନ୍ନ ପଠେଇଥିଲେ। ସେଠି ଯଦି ଆମେ ହାରିବା ଜାଗାରେ ଜିତିଗଲୁ।
ନା ବାବା, ପ୍ରସନ୍ନ ପାଟଶାଣୀକି ଦଳ ଖୋଜିଲାନି?
ଦଳ ଖୋଜୁନି ମାନେ କାହିଁ ଖୋଜିବ? ମୁଁ ଦଳରେ ଅଛି, କାମ କରୁଛି।
ଏତେ ବଡ଼ ଚେହେରା ଗୋଟେ ବାବାଙ୍କର, ଗୋଟେ ଏତେ ବଡ଼ ପ୍ରଭାବ ପତିଆରା, ଗୋଟେ ନୂଆପଡ଼ା ଆପଣ ଯିବା କଥା, ପ୍ରଚାର କରିବା କଥା।
ନାଇଁ, ସମସ୍ତେ ପଳେଇଛନ୍ତି। ମୁଁ କହିଲି କାହିଁକି ଯିବି, ଜିତିବି ତ ମୁଁ ଜାଣିଦେଲି ଜିତିବି, ଆଉ ଯିବିନି। ଏଇଟା ମୁଁ କହିଦେଲି।
ଓକେ ବାବା ପ୍ରସନ୍ନ ପାଟଶାଣୀ, ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଯାଉଛନ୍ତି। କୁହାଯାଉଛି ବିଜୁ ଜନତା ଦଳ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପାଇଁ ଗୋଟେ କଠିନତମ ନିର୍ବାଚନ। ଯେ ନବୀନ ପଟ୍ଟନାୟକ କହିଲେ ନିର୍ବାଚନ ମଇଦାନରେ ଯେ ମୋ ସହିତ ବେଇମାନି କରାଯାଇଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକର ଯେଉଁ?
ଭୁଲ କହୁଛନ୍ତି, ସିଏ ବେଇମାନ କରିଛନ୍ତି, ତାର ପ୍ରମାଣ ପ୍ରସନ୍ନ ପାଟଶାଣୀ। କ'ଣ ପାଇଁ ତମେ କହୁଥିଲ ରାଜ୍ୟସଭାକୁ ପଠେଇଦେବି ବୋଲି? ମୁଁ କହୁଥିଲି, ତମେ କହୁଥିଲ, ପଠେଇଲନି। ତେଣୁ ଯେଉଁମାନେ commitment is the key to all success। ଯେଉଁମାନେ କମିଟମେଣ୍ଟ କରିବେ, ସଫଳତା ତାଙ୍କ ପଛେ ପଛରେ ଗୋଡ଼େଇବ। ନହେଲେ ହାରିଥାନ୍ତେ କାହିଁକି? କାହା ଯୋଗୁଁ ହାରିଲେ ଆପଣ କହୁନାହାନ୍ତି? ପାଣ୍ଡିଆନ ବାବୁ ଯୋଉ ହାରିଗଲେ ତ ଏବେ ବି ତାଙ୍କୁ ଧରିକି ବୁଲୁଛନ୍ତି।
ଏବେ ବି ପାଣ୍ଡିଆନଙ୍କର ପ୍ରଭାବ ବିଜେଡ଼ି ରହିଛି ଆପଣ କହୁଛନ୍ତି?
ସବୁଠି ଅଛି।
ପାଣ୍ଡିଆନ ଦୂରେଇ ନା, ପାଣ୍ଡିଆନ ପା ରାଜନୀତି ସନ୍ନ୍ୟାସ ନେଇଛନ୍ତି କହୁଛନ୍ତି।
ସନ୍ନ୍ୟାସୀ ନେବା ଲୋକ ଯିଏ, ସିଏ ତ ନ୍ୟାସ ଅର୍ଥ ତ୍ୟାଗ, ଯେ ତ୍ୟାଗ ସହ ଥିବ ସେ ହେଲା ସନ୍ନ୍ୟାସୀ। ଏ ତ ଭୋଗ ଲୋକ, ଆଉ କହିଥିଲେ ଗୋଟେ କଥା, କଲେ କରୁଛନ୍ତି ଆଉ ଗୋଟେ କଥା।
ଆପଣ କହୁଛନ୍ତି ଦଳର ନୀତି ନିଷ୍ପତ୍ତି ପାଣ୍ଡିଆନ ଏବେ ବି ନେଉଛନ୍ତି?
କି କଥା, ସେଇଥିପାଇଁ ତ ପଡ଼ିକି ରହିଛି ଦଳଟା ତଳେ। ଯେଉଁଦିନ ବିଦାୟ ନେଇଯିବେ ସେଇଦିନ ପୁଣି ଲୋକ ଖୋଜିବେ ନବୀନ ପଟ୍ଟନାୟକ।
ପାଣ୍ଡିଆନ ବିଦାୟ ନେଲେ ନବୀନ ପଟ୍ଟନାୟକ ଖୋଜିବେ?
ନ୍ୟାଚୁରାଲି ସେ ନେଇପାରିବେ ନାହିଁ।
କାହିଁକି ନେଇପାରିବେନି?
ଓହୋ, ବହୁତ କାରଣ ଅଛି। ସବୁ କଥାଟା ଆପଣ ଖୋଲିକି କରି ବହୁତ କହିଦେଲାଣି।
କହୁନାହାନ୍ତି, ଆପଣ ତ ସବୁ କିଛି ଦେଖିଛନ୍ତି।
ଏତେ କାହାକୁ ମୁଁ କହିନି, ମୁଁ ଯାହା ଆପଣ କହିଲି।
ଆଜ୍ଞା, ଆଉ ଟିକେ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ନବୀନ ପଟ୍ଟନାୟକ କହିଲେ ପ୍ରାର୍ଥୀ ଚୋରି କରିଛନ୍ତି ଆପଣଙ୍କ ଦଳକୁ, ବିଜେପିକୁ କହିଲେ।
କିଏ ଦେଖିଛି ଆଖିରେ ଚୋର କିଏ? ଚୋରକୁ କିଏ ଦେଖେ? ଯଦି ଜଣେ କହିଦେଲା, ସେଟା ଉପରେ ଆପଣ ବିଶ୍ୱାସ କରିଯିବେ, ତା ନୁହେଁ। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ଓକେ, ଆପଣ ତ ଅନେକ ନିର୍ବାଚନ ଦେଖିଛନ୍ତି, ଉପନିର୍ବାଚନ। ଏଇ ନିର୍ବାଚନଟି କି ପ୍ରକାର ବାର୍ତ୍ତା ଦେବ ଓଡ଼ିଶା ରାଜନୀତି ପାଇଁ?
କିଛି ନାହିଁ ମ, ଗୋଟିଏ ତ ଗୋଟେ ଉପନିର୍ବାଚନ, ବାର୍ତ୍ତା ତ ଅଲରେଡ଼ି ଦେଇସାରିଲାଣି। ଆଉ ଦବ କ'ଣ? ଜିତିବା କଥା, ଆଉ କ'ଣ ଜିତିବେ ଆଉ।
ଓକେ, ପ୍ରସନ୍ନ ପାଟଶାଣୀ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ, ଆଉ ଅନେକ କଥା ମଧ୍ୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।